ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌରଭ ଆପଣମାନଙ୍କୁ ସ୍ୱାଗତ କରୁଛି ସୌରଭ କେଷ୍ଟଡିର ଆଉ ଏକ ଅଧ୍ୟାୟକୁ। ଆଜି ଆମେ ଯେଉଁ ବ୍ଲଗ୍ଟି କରିଛନ୍ତି, ସେ ବ୍ଲଗ୍ରେ ଆମେ ପୁରୁଣା ଫର୍ମାଟ୍କୁ ଫେରିଛନ୍ତି। ଚ୍ୟାନେଲ୍ ଯେତେବେଳେ ସୌରଭ ଏଣ୍ଟରଟେନମେଣ୍ଟ ଦେଉଳସାହି ଟୋକା ଆମ ନାଁରେ ଥିଲା ଏସବୁ, ସେ ସମୟରେ ଆମେ ସିନେମାର ଲୋକେସନ୍ ଗୁଡ଼ିକୁ ଯାଉଥିଲେ ଏବଂ ଯେଉଁଠି ସିନେମା ବିଷୟରେ କିଛି ଅପଡ଼େଟ୍ ଦେଉଥିଲେ। ତ ଆଜି ସେହିଭଳି ଏକ ସିନେମା ଲୋକେସନ୍କୁ ଆମେ ଆସି ପହଞ୍ଚି ଯାଇଛନ୍ତି। ଏ ଜାଗାଟିର ନାଁ ହେଉଛି ଜୟଦେବ ବାଟିକା। ଜୟଦେବ ବାଟିକା କେଉଁଠି ଅଛି? ଜୟଦେବ ବାଟିକା ଭୁବନେଶ୍ୱରରେ ଅଛି। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଜଙ୍ଗଲ ଟାଇପ୍ର ପ୍ଲେସ୍। ୟା ଭିତରେ ବହୁତ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି ଏବଂ ଆର୍ଟିଫିସିଆଲ ଝରଣା ମଧ୍ୟ ୟା ମଧ୍ୟରେ ଅଛି ଏବଂ ବହୁ ଗୁଡ଼ିଏ ଗୀତ, ଫିଲ୍ମର ସୁଟିଂ ୟାରି ମଧ୍ୟରେ ହୋଇଛି। ଆପଣ ଏଇ ଦେଖୁଥିବା ଏଇ ଦୃଶ୍ୟଟି ଜୟଦେବ ବାଟିକାର ଏଣ୍ଟ୍ରି। ଏଇ ଏଣ୍ଟ୍ରି ଆମେ କଲା ପରେ ୱାଟରଫଲ୍ ଦେଖିଲୁ। ୱାଟରଫଲ୍ ସହିତ ଝରଣା ଗୁଡ଼ିକ ଥିଲା, ସେଟା ମଧ୍ୟ ଦେଖିଲୁ ଏବଂ ଏଇ ଜାଗାରେ ବହୁ ଗୁଡ଼ିଏ ଫିଲ୍ମର ଗୀତ ସୁଟିଂ ହେଇଛି। ଆପଣଙ୍କୁ ଯଦି ମୁଁ କହି ରଖେ, ଗୋଟେ ଗୀତ ଯେଉଁଟା କିଛି ଦିନ ତଳେ ଭାଇରାଲ ହେଇଥିଲା, ସେଇ ଗୀତଟିକୁ ଆପଣମାନେ ଯଦି ଯାଇ ଦେଖନ୍ତି, ଏଇ ଯେଉଁ ସ୍ଥାନ ଗୁଡ଼ିକ ମୁଁ ଦେଖୁଛି, ଆପଣମାନେ ମ୍ୟାଚ୍ କରିପାରିବେ। ସେ ସ୍ଥାନଟି କେଉଁଟା? ଏଇଟା ହେଉଛି ଜୟଦେବ ବାଟିକା। ତ ସେ ଗୀତଟି ହେଉଛି ପଲ ପଲ ପଡ଼େ ପଲକ ମୋ। ଏଇ ଯେଉଁ ଗୀତଟି ଆପଣମାନେ ଦେଖିବେ, ଏଇ ଲୋକେସନରେ ସୁଟ୍ ହେଇଛି। ତ ଏଇଠି ଏପରି କିଛି କୁଟୀର ଟାଇପ୍ର ମଧ୍ୟ ଅଛି। ଏଠି ସିନେମାର ସୁଟ୍ ମଧ୍ୟ ହେଇଛି, ୱାଟରଫଲ୍ ପାଖରେ ମଧ୍ୟ ହେଇଛି। ବାବୁସାନଙ୍କର ଫିଲ୍ମ, ଅରିନ୍ଦମଙ୍କର ଫିଲ୍ମ, ଏମିତି ବହୁ ଆକ୍ଟରଙ୍କର ଫିଲ୍ମ ଏଇଠି ସୁଟିଂ ହେଇଛି। ଦିୱାନା ହେଲି ତୋ ପାଇଁ ନା ଦିୱାନା ଦିୱାନୀ, ଏହିପରି ଗୋଟେ କେଉଁ ଫିଲ୍ମର ସୁଟ୍ ମଧ୍ୟ ଏଇଠି ହେଇଛି। ପ୍ରାୟତଃ ଏ ଲୋକେସନରେ ଗୀତ ସୁଟିଂ ହୁଏ। ଆଉ ଯେଉଁ ତରଙ୍ଗର ଟେଲିଫିଲ୍ମ ଗୁଡ଼ିକ ହେଉଛି, ସେ ଟେଲିଫିଲ୍ମର ପ୍ରାୟତଃ ସବୁ ଗୀତ ଏହି ଜୟଦେବ ବାଟିକାରେ ସୁଟିଂ ହେବାର ଦେଖିବାକୁ ମିଳିଥାଏ। ତ ଆପଣମାନେ ମୋ ସହିତ ବୁଲନ୍ତୁ ଜୟଦେବ ବାଟିକା ଏବଂ ଦେଖନ୍ତୁ ଏହାର ଲୋକେସନ୍। ଆଉ ଯଦି ବି କେବେ ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ତେବେ ଏଠାକୁ ଆସନ୍ତୁ। ଆଉ ଟିକେଟ୍ ମୂଲ୍ୟ ରହୁଛି, ତ ସେ ଟିକେଟ୍ କାଟି ଆପଣମାନେ ୟା ଭିତରେ ବୁଲିପାରିବେ ଏବଂ ସୁଟିଂର କିଛି ଅଛି ତ ସେଥିପାଇଁ ମଧ୍ୟ ଅଲଗା ଚାର୍ଜ ଅଛି। ସେଥିପାଇଁ ମଧ୍ୟ ଆପଣମାନେ ବୁକ୍ କରି ଆପଣମାନେ ସୁଟ୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ସବୁ ପ୍ରକାରର ସୁବିଧା ମଧ୍ୟ ଏଇଠି ଆପଣମାନେ ପାଇପାରିବେ। ଏ ଜୟଦେବ ବାଟିକାରେ ଛୋଟ ପିଲା ଖେଳିବା ପାଇଁ ବି ଜାଗା ଅଛି। ତ ଆମେ କେବଳ ଯଦି ଫିଲ୍ମ କଥା କଥା ହେଉଛନ୍ତି ବା ସୁଟିଂ ରିଲେଟେଡ଼ କଥା ହେଉଛନ୍ତି, ତ ଏଇଟା ଯେଉଁ ଲୋକେସନଟା ଦେଖୁଛି, ଆପଣମାନେ ଦେଖିପାରୁଥିବେ, ଏପଟରୁ ଯାଇ ସେପଟକୁ ଗୋଟେ ପାହାଚ ଟାଇପ୍ର ଯାଇଛି ଏବଂ ଗୋଟେ ବ୍ରିଜ୍ ଟାଇପ୍ର ହେଇଛି ଏବଂ ଏଇଟା ଗୋଟେ ଆର୍ଟିଫିସିଆଲ ଝରଣାରୁ ତଳେ ପାଣି ଯାଉଛି। ଏଠି ବତକ ମାନେ ଖେଳୁଛନ୍ତି, ଭଲ ଭଲ ମାଛ ବି ଏଠି ସବୁ ଅଛନ୍ତି। ଏଇ ଯେଉଁ ପାଣି ଯାଇଛି, ତା ଭିତରେ ବି ଗୋଟେ ଛୋଟ ୱାଟରଫଲ୍ ଅଛି। ତ ଏଇ ଜାଗାରେ ପ୍ରାୟତଃ ମ୍ୟୁଜିକ୍ ଭିଡ଼ିଓର ଗୀତ ସୁଟିଂ ହେଇଥାଏ। ତ ଆଜିର ଭିଡ଼ିଓରେ ଏତିକି କଥା ଥିଲା। ଯଦି ଆପଣମାନେ ଫିଲ୍ମ ରିଲେଟେଡ଼ ଆଉ ଖବର ଜାଣିବାକୁ ଚାହୁଁଛନ୍ତି ଏବଂ ସୁଟିଂ ଭିଡ଼ିଓ ଦେଖିବା ସହିତ ସିନେମାରେ କାମ କରିବାକୁ ମଧ୍ୟ ଚାହୁଁଛନ୍ତି, କାମ ଶିଖିବାକୁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ, ନୂଆ ପିଲାଙ୍କ ପାଇଁ ବହୁତ ଜଲ୍ଦି ଅପଡ଼େଟ୍ ଆସୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ।